ଆମେ ଆଜବେଷ୍ଟ ଘରେ ଥିଲୁ 11। ଆଉ ନରେନ୍ଦ୍ର ମୋଦି ସାର୍ ଆବାସ ଯୋଜନା ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ଅନେକ ଯୋଜନାର ମଧ୍ୟ ଏଠାରେ ଶୁଭାରମ୍ଭ କରିବେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ରହିଛି ତାହାର ମଧ୍ୟ ଶୁଭାରମ୍ଭ ରହିବ ଏବଂ ଅନ୍ୟପଟେ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ ରହିବ। ଆମ ସହିତ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ହାତରୁ ଏଇ ଷ୍ଟେଜରୁ ହିଁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚାବିଟିଏ ନେବେ। ଅର୍ଥାତ୍ ମୁଣ୍ଡ ଉପରେ ଛାତଟିଏ ନଥିଲା, ଅନେକ ଦୁର୍ଦିନରେ ଜୀବନ କଟୁଥିଲା, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘରଟିଏ ମିଳିଛି, ତାକୁ ନେଇକି କେତେ ଖୁସି ଏବଂ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ କୃତଜ୍ଞତା ମଧ୍ୟ ଜଣାଉଛନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ଏକ ଫଟୋଚିତ୍ର ନେଇକି ଆସିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏହାକୁ ନେଇ ମଧ୍ୟ ସିଏ ଦେବେ ଏହାକୁ ଗୋଟେ ଗିଫ୍ଟ ହିସାବରେ। କାରଣ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ମଧ୍ୟ ଜନ୍ମଦିନ ରହିଛି। ଆଗେ ଟିକେ ବୁଢ଼ୀ ମାଙ୍କ ସହିତ ଟିକେ କଥା ହେଇଯିବା, ତାପରେ କଥା ହେବା। ମା, କୋଉଠୁ ଆସିଛନ୍ତି? ନା କ'ଣ ଆପଣଙ୍କର?
ନାଁ ହେଉଛି ଦୁର୍ଗାବତୀ। ନା ଦୁର୍ଗାବତୀ।
ଆଚ୍ଛା, କୋଉଠୁ ଆସିଛନ୍ତି?
ନହରକଣ୍ଟା ଗଡ଼ରୁ ଆସୁଛି।
ଆଚ୍ଛା, କାଲି ପ୍ରଧାନମନ୍ତ୍ରୀଙ୍କୁ ଏଇଠି ଭେଟିବେ?
ଆଜ୍ଞା।
ଖୁସି କହିଲେ ମା?
କେତେ ଖୁସି।
କେମିତି କୋଉଠୁ ଖବର ପାଇଲେ, କେମିତି?
ଖବର ଏମିତି ଭିଡ଼ିଓ ବାଲା କହିଲେ, ଅଛନ୍ତି ପିଲା ସବୁ, ସେମାନେ ଫୋନରେ ସବୁ ଜାଣିଲେ, ଜାଣିବାରୁ ମୋତେ ସେଇଠୁ କହିଲେ ଆଉ।
ଖବର ଦେଲେ। ଆଉ ଆକୁ ଏଇଠି ଯେତେବେଳେ ଆପଣ ଆସୁଛନ୍ତି ଆଉ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟିବେ, ତ କ'ଣ ଆପଣ ପ୍ରଧାନମନ୍ତ୍ରୀଙ୍କୁ ସବୁ କହିବେ?
ହଁ, ଖବର। ପ୍ରଧାନମନ୍ତ୍ରୀକି ଏଇ କଥା କହିବି ଯେ ପ୍ରଧାନମନ୍ତ୍ରୀ ଆମକୁ ଘର ବଖରାଇ ଦେଲେ, ଚାଳ ଘରେ ଥିଲୁ ଆଉ କେତେ ଦୁଃଖରେ ଆମେ ଥିଲୁ।
ହଁ, କେତେ କଷ୍ଟରେ ମା ଥିଲେ କହିଲେ ଟିକେ।
ପ୍ରଧାନମନ୍ତ୍ରୀ ଘର ବଖରାଇ ଦେବାରୁ ଆମେ ବହୁତ ସୁଖରେ ଅଛୁ।
କାଲି ଷ୍ଟେଜ ଉପରୁ ନେବେ?
ହଁ।
ହଁ, ଟିଭିରେ ଦେଖନ୍ତି କି ନାହିଁ?
ହଁ, ଟିଭି ଦେଖ।
ଟିଭିରେ ଦେଖନ୍ତି?
ହଁ।
ଆଉ କାଲି ଡାଇରେକ୍ଟ ଦେଖିବେ?
ହଁ।
ହଁ, କ'ଣ ପ୍ରଧାନମନ୍ତ୍ରୀ ଆଉ କିଛି କହିବେନି?
ହଁ, କହିବେ।
କ'ଣ କହିବେ?
କହିବେ ଏଇ କଥା, ପ୍ରଧାନମନ୍ତ୍ରୀ ଆମକୁ ଘର ବଖରାଇ ଦେଇ ଆମେ ବହୁତ ଖୁସିରେ ଅଛୁ। ଚାବିକାଠି ଆମ ହାତରେ ଦେଉଛନ୍ତି, ଆମେ ଘରେ ଚାବି ପକାଇଲେ ଘରେ ଖୁସିରେ ରହିବୁ, ଆନନ୍ଦରେ ରହିବୁ।
ହଁ ହଁ, ଆନନ୍ଦ ରହିବେ। ମା ଅଛନ୍ତି, ଆପଣ ମଧ୍ୟ ନେଇକି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ମାନେ ଗୋଟେ ଉପହାରଟିଏ। ଆମେ ଟିକେ ଜାଣିବାକୁ ଚାହିଁବୁ ଇଏ କେମିତି ଭାବରେ, କାହିଁକି ଆପଣ ମନକୁ ହେଲା କି ପ୍ରଧାନମନ୍ତ୍ରୀଙ୍କୁ ଏତେ ସୁନ୍ଦର ଗିଫ୍ଟଟିଏ ଦେବେ ବୋଲି?
ନାଇଁ, ସାର୍ ଆମକୁ ତ ବହୁତ ସାହାଯ୍ୟ କରିଥିବାରୁ ଗୋଟେ କାଲି ବି ତାଙ୍କ ଜନ୍ମଦିନ, ଗୋଟେ ଖୁସିରେ ଗୋଟେ ଆଣିଛୁ ଆମେ। ଏଇଟା ମୋ ସ୍ୱାମୀ ତିଆରି କରନ୍ତି।
ହଁ, ନିଜେ?
ଆଜ୍ଞା, ଆମେ ପଟ୍ଟଚିତ୍ର କାମ କରୁ, କାରିଗର ଆମେ।
ହଁ, ଆଚ୍ଛା, ଆପଣ ପଟ୍ଟଚିତ୍ର କାରିଗର? ଏଇଟା ଆପଣ ନିଜେ ଆପଣଙ୍କ ସ୍ୱାମୀ ତିଆରି କରିଛନ୍ତି ହାତରେ?
ସେଥିପାଇଁ ଆଜ୍ଞା ଆଜ୍ଞା, ସେଥିପାଇଁ ଗୋଟେ ଖୁସିରେ ଗୋଟେ ଆଣିଛୁ ସାର୍ଙ୍କୁ ଗୋଟେ ଦେବା।
ଆଜ୍ଞା, ଟିକେ ମା ନାଁ ଟିକେ ଜାଣିପାରିଲେନି, କୋଉଠୁ ଆସିଛନ୍ତି ଆପଣ?
ଶୁଭଶ୍ରୀ ମହାରଣା, ଭୁବନେଶ୍ୱର ଓଲ୍ଡ ଟାଉନ୍, ଶାସନ ପଡ଼ିଆ, 60 ନମ୍ବର ୱାର୍ଡ଼।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗିଫ୍ଟ ଦେବେ, ତା ପଛପଟେ ନାଁ ଫାଁ ଲେଖିଛନ୍ତି କି ନାହିଁ? ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତି ମୁଁ ଚିଠି ବି ଦେବି।
ଲେଖିନି।
କିନ୍ତୁ ଦେବେ କିନ୍ତୁ।
ଆଜ୍ଞା,
କେବେଠୁ ଜାଣିଲେଣି ପ୍ରଧାନମନ୍ତ୍ରୀ ଆସିବେ, ମୁଁ ତାଙ୍କ ପାଇଁ ବନେଇବି ଏମିତି?
ମୁଁ କାଲି ଜାଣିଲି। ଆମର ପ୍ରାୟତଃ ହୁଏ କାମ, ଅର୍ଡ଼ର କାମ। ଏଇଟା ଥିଲା, ମୁଁ କହିଲି ଏଇଟା ସାର୍ଙ୍କୁ ଦେବା।
ଆଜ୍ଞା, ଆଚ୍ଛା, ଯେତେବେଳେ ଦେଖନ୍ତୁ ଅନେକ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦୂରରୁ ଦେଖନ୍ତି, କିନ୍ତୁ ଆପଣ ମାନେ ହେଉଛନ୍ତି ସେଇ ଭାଗ୍ୟବାନ ଯିଏକି ହଁ
ଷ୍ଟେଜ୍ ଉପରକୁ ଯିବୁ, ଷ୍ଟେଜ୍ ଉପରକୁ ଯିବୁ, କେତେ କେତେ ଖୁସିର କଥା।
ହଁ, ଏତେ ଲୋକ ଦେଖିବେ, ଭାରତ ସାରା ଲୋକ ଦେଖିବେ।
ହଁ, ଏତେ ଲୋକ ଦେଖିବେ, ଦେଖିବେ, ଭାରତ ସାରା ଲୋକ ଦେଖିବେ, କେତେ ଖୁସି।
ହଁ, କେତେ କ୍ୟାମେରା ପଡ଼ିଥିବ ମା, କେତେ ଲୋକ ଏଇଠି ଲକ୍ଷ ଲକ୍ଷ ଲୋକ ବସିଥିବେ।
ଆଉ କେତେ
ଇଏ ଗୋଟେ ସୌଭାଗ୍ୟ କି ନାହିଁ? କେତେ ଏଇ ଯୋଉ ଖୁସିଟା ଆପଣ କାହା କାହା ସହିତ ବାଣ୍ଟିଲେଣି ଯଦି କହିବା?
ମୁଁ ତ କାଲି ଜାଣିଲି, ଆଉ ଘରକୁ ଗଲେ ଆମ ସମସ୍ତେ ଅଛନ୍ତି ଘରେ, କହିକି ବହୁତ ଖୁସି ଅନୁଭବ କରିବୁ। ଆଉ ମୋ ଝିଅ ତ ବହୁତ ଖୁସି ଅଛି ମୁଁ ଆଜି ଆସିଛି ବୋଲି।
କାନ୍ଦି
ଆମେ ଆଜବେଷ୍ଟ ଘରେ ଥିଲୁ 11। ଆଉ ନରେନ୍ଦ୍ର ମୋଦି ସାର୍ ଆବାସ ଯୋଜନା ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ମା, ସେ ଦିନ ଗୁଡ଼ା କେମିତି କଟିଥିଲା ଆପଣଙ୍କର?
ବର୍ଷା ହେଲେ ଭାରି ହଇରାଣ ହଉ, ଲାଟ୍ରିନ୍ ବାଥରୁମ୍ ପାଇଁ ବି ଭାରି ହଇରାଣ ହଉ। ଏବେ ସବୁ କଲୁ। ଆବାସ ଯୋଜନା ନରେନ୍ଦ୍ର ମୋଦି ସାର୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଭଲରେ ରଖନ୍ତୁ। ସିଏ ହିଁ ଆମେ ବଞ୍ଚିଥିବା ଯେ ସେ ହିଁ ପ୍ରଧାନମନ୍ତ୍ରୀ ରହିକି ହିଁ ଥାଆନ୍ତୁ ଆମ ପାଇଁକି।
ଆପଣ ଲାଗୁଛି କି ପ୍ରକୃତରେ ଗରିବ ହିତାଧିକାରୀ ଯେଉଁମାନେ ପାଇବା ଦରକାର ତାଙ୍କ ପାଖରେ ପହଞ୍ଚୁଛି ଯୋଜନା?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ପହଞ୍ଚୁଛି।
ମା, ସଠିକ ଲୋକଙ୍କ ପାଖରେ ପହଞ୍ଚୁଛି ଏ ଯୋଜନା?
ନାଇଁ, ସଠିକ ଲୋକ ଜାଣିପାରୁନଥିବେ, କହିଲେ ଲୋକ ଜାଣିବେ।
ହଁ,
ସଠିକ ଲୋକ କ'ଣ ଜାଣିପାରୁଛନ୍ତି?
ଆପଣଙ୍କର ଘରଟିଏ ନଥିଲା, ସରକାର ଜାଣିଲେ ଘରଟିଏ ଦେଲେ।
ଘରଟିଏ ଦେଲୁଣି, ସେମାନେ ସବୁ ପଚାରୁଛନ୍ତି କେମିତି ଘର ପାଇଲୁ, କ'ଣ କଲୁ, ମାନେ ସେ।
ହୁଁ, ପଇସା ପତ୍ର କିଏ ମାଗିଲେ କି?
ନାଇଁ ନାଇଁ ନାଇଁ, କେହି ମାଗିନା, ନାଇଁ, କେହି ମାଗିନାହାନ୍ତି।
ମାଗିନାହାନ୍ତି ତ? ଆଚ୍ଛା, କାଲି କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଭାରି ଖୁସି।
ଖୁସି।
ନିଶ୍ଚିତ ରୂପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଭାବରେ ଭେଟିବା, ଷ୍ଟେଜରେ ତାଙ୍କଠାରୁ ଚାବିଟେ ନେବା ଏବଂ ତାଙ୍କୁ ଉପହାରଟେ ଦେବା, ଇଏ ପ୍ରକୃତ ପକ୍ଷେ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେ ନିଜକୁ ସେତିକି ଭାଗ୍ୟବାନ ମଧ୍ୟ ମନେ କରୁଛନ୍ତି। ଏବଂ ଯେଉଁ ଦୁଇ ମହିଳାଙ୍କୁ ଆମେ ଦେଖାଉଛୁ, ମା ମଧ୍ୟ ଆସିଛନ୍ତି କି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସନ୍ତାକାଲି ଏ ଷ୍ଟେଜରୁ ହିଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ମଧ୍ୟ ଚାବି ଧରାଇବେ। ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଡ଼କଣରେ ମଧ୍ୟ କରାଯାଉଛି। ଗାଡ଼କଣ ଗାଁରେ ଯେଉଁ ଶବର ସାହି ଅଛି, ସେଠି ମଧ୍ୟ 32 ଜଣଙ୍କର ଘରକୁ ମଧ୍ୟ ଇନାଗୁରେସନ୍ ସେଠାରେ ହିଁ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।